ଅବକାରୀ ବିଭାଗର ବଡ଼ ଚଢ଼ାଉ। ଶରତ ଜଙ୍ଗଲରେ ଦେଶୀ ମହୁଲି କାରଖାନା ଧ୍ୱଂସ କରିଛି ଅବକାରୀ ବିଭାଗ। ପ୍ରତିଦିନ ଅବକାରୀ ବିଭାଗ ଚଢ଼ାଉ ଜାରି ରଖିଛି। ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ ମହୁଲି ମଦର ଆସାର, ମାଡ଼ି ବସିଲା ଅବକାରୀ ବିଭାଗ। ଶରତ ଥାନା ଅଧୀନ ମହୁଲିଡିଆ ଓ ଭେଞ୍ଜିଡିଆ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ନାଳା ଅଞ୍ଚଳରେ ଅବକାରୀ ବିଭାଗର ମିଳିତ ଚଢ଼ାଉ ଜାରି ରହିଛି। ଏହି ଅଭିଯାନ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାରଙ୍କ ନିର୍ଦ୍ଦେଶରେ ଓ ବାରିପଦା ଉପ ଅବକାରୀ ଅଧିକାରୀ ତପସ୍ୱିନୀ ନାୟକଙ୍କ ନିରୀକ୍ଷଣରେ ମିଳିତ ଚଢ଼ାଉ ଜାରି ରହିଥିଲା। ଆଉ ଦେଶୀ ମଦ ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲି ପୋଚକୁ ନଷ୍ଟ କରିବା ସହିତ ପ୍ରସ୍ତୁତ ମଦକୁ ଜବତ କରିଛି ଅବକାରୀ ବିଭାଗ। ଉଦଳା ରେଞ୍ଜ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ଟାଣ୍ଡିଙ୍କ ନେତୃତ୍ୱରେ ଆଜି ଖୁଣ୍ଟା, ବେତନଟୀ ଓ ବାରିପଦା ମୋବାଇଲ ଅବକାରୀ ଟିମ୍ ସହିତ ଏପିଆର୍ ଫୋର୍ସ ବାରିପଦା ଯୁକ୍ତ ମିଳିତ ଚଢ଼ାଉ ଜାରି କରିଥିଲେ। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।